ମୁଁ ଆଜି ମୋ ଜୀବନର ସବୁଠାରୁ ବଡ଼ ମୋଟିଭେସନ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଯାହାକୁ ମୁଁ ଯେତେଥର ଶୁଣେଇଛି ଆଉ ଯେତେଥର ଶୁଣିଛି, ଏ ମହାନ ବ୍ୟକ୍ତିଙ୍କ ଚରିତ୍ର ମୁଁ ଯେତେଥର ଅନ୍ୟକୁ ଶୁଣେଇଛି ଏବଂ ନିଜେ ଶୁଣିଛି, ସେତେଥର ମୋ ଆଖିରେ ପାଣି ଆସିଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମାତ୍ର ଗୋଟିଏ ମିନିଟର ଆଜି ଭିଡ଼ିଓଟି ମୁଁ ଆଜି ଶୁଣେଇବି, ଆପଣ ତାକୁ ନିଶ୍ଚିତ ଭାବରେ ଶୁଣନ୍ତୁ, କାରଣ ଏ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଆମ ଦେଶର ଗୌରବ ଏବଂ ଗର୍ବ। ସେ କେହି ନୁହନ୍ତି, ସେ ହେଉଛନ୍ତି ଆମ ଭାରତବର୍ଷର ପୂର୍ବତନ ରାଷ୍ଟ୍ରପତି, ମିସାଇଲ ମ୍ୟାନ୍, ଭାରତରତ୍ନ ଡକ୍ଟର APJ Abdul Kalam, ଯାହାଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ଏ ଭାରତବର୍ଷକୁ ଏବଂ ଏ ଯୁବ ସମାଜକୁ ଉତ୍ସର୍ଗୀକୃତ ରହିଥିଲା। ସେ କହିଛନ୍ତି, ଜୀବନର ଅନ୍ୟ ନାମ ହେଉଛି ସମସ୍ୟା, କିନ୍ତୁ ସେ ସମସ୍ୟାକୁ ଚିରି କିଛି ଲୋକ ଇତିହାସ ବନେଇ ଯାଆନ୍ତି। ଆଉ ସେ ଇତିହାସ ବନେଇଥିବା ମଣିଷଙ୍କର ଜୀବନ କାହାଣୀରୁ ସାମାନ୍ୟ ଟିକେ ଆମେ ଆଜି ଶୁଣିବା। ଏ ଗୋଟିଏ ମିନିଟର ଭିଡ଼ିଓ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ସବୁ ଷ୍ଟୁଡେଣ୍ଟ ଏବଂ ସବୁ ଯୁବକମାନେ ଆକୁ ଶୁଣନ୍ତୁ। ଶୁଣି ସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି।
बल्कि ये कि कोई शख्स कितना भी छोटा क्यों ना हो, उसे हौसला नहीं छोड़ना चाहिए। मसले, मुश्किलें जिंदगी का हिस्सा हैं और तकलीफें कामयाबी की सच्चाइयां हैं। जैसा कहा है किसी ने, खुदा ने यह वादा नहीं किया कि आसमान हमेशा नीला ही रहेगा, जिंदगी भर फूलों से भरी राहें मिलेंगी। खुदा ने यह वादा नहीं किया कि सूरज है तो बादल नहीं होंगे, खुशी है तो गम नहीं, सुकून है तो दर्द नहीं होगा। मुझे ऐसा कोई गुरूर नहीं कि मेरी जिंदगी सकता है ये कुछ बच्चों को नाउमीदी से बाहर ले आए और जिसे वो मजबूरी समझते हैं वो मजबूरी ना लगे। उन्हें यकीन रहे कि वो जहां भी हैं खुदा उनके साथ है।
କେମିତି ଲାଗିଲା ଆପଣମାନଙ୍କୁ? ଜଣେ ରେଲୱେ ଷ୍ଟେସନରେ ନ୍ୟୁଜ୍ ପେପର ବିକୁଥିବା ପିଲା ସମସ୍ୟା ଘେରରୁ ବାହାରି ସଂଘର୍ଷ କରି ଭାରତର ରାଷ୍ଟ୍ରପତି ହେଇଗଲେ। ତାଙ୍କର ଅମୂଲ୍ୟ ବାଣୀ ଆମେ ଶୁଣିବା ବହୁତ ଜରୁରୀ, ବହୁତ ଜରୁରୀ ଥିଲା। ଈଶ୍ୱର ଏ ସଂସାର ବନେଇଛନ୍ତି, ଯୋଉଠି ଦିନ ଅଛି ତ ରାତି ଅଛି, ଯୋଉଠି ସୂର୍ଯ୍ୟ ଅଛନ୍ତି ତ କଳା ବାଦଲ ଅଛି। ତେଣୁ ଦୁନିଆରେ କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି। ଯେତେ ବି ଛୋଟ ହଉ ମଣିଷ, ସେ କେବେ ଜୀବନରେ ସାହସ, ଆଶା, ବିଶ୍ୱାସ ଛାଡ଼ିବା କଥା ନୁହଁ। କାରଣ ସମସ୍ୟା ଘେରରୁ ହିଁ ଜନ୍ମ ନେଇଥାଏ ସଫଳତା। ସମସ୍ୟାରୁ ଆରମ୍ଭ ହୁଏ ସଂଘର୍ଷ, ଆଉ ସଂଘର୍ଷରୁ ମିଳିଥାଏ ସଫଳତା। ଏ କାହାଣୀ ମୁଁ ଯେତେ ଥର ଶୁଣିଛି, ମୋ ଆଖିରେ ପାଣି ଆସିଛି। କାରଣ ଯୋଉଠି ଈଶ୍ୱର ନୀଳ ଆକାଶ ବନେଇଛନ୍ତି ସେଠି କଳା ବାଦଲ ଦେଇଛନ୍ତି, ଯୋଉଠି ଫୁଲ ବନେଇଛନ୍ତି ସେଠି କଣ୍ଟା ଦେଇଛନ୍ତି। ତେଣୁ ଜୀବନ ଅଛି ତ ସମସ୍ୟା ଅଛି, ସମସ୍ୟା ଅଛି ତ ସଫଳତା ଅଛି। କେହି ବି ଆପଣ କୋଉଠି ବି ଥାଆନ୍ତୁ, ବିଶ୍ୱାସ ରଖନ୍ତୁ, ଆପଣଙ୍କ ସହିତ ଭଗବାନ ସଦା ସର୍ବଦା ଅଛନ୍ତି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ସେ ଅନନ୍ତ ଶକ୍ତି ଉପରେ ବିଶ୍ୱାସ ରଖନ୍ତୁ। ଆପଣ ବି ଦିନେ ଏକ ବିରାଟ ଇତିହାସ ବନେଇବେ। ଏ ସମସ୍ୟା ସହିତ ଲଢ଼ନ୍ତୁ, ନିଜ କର୍ତ୍ତବ୍ୟ କରିଚାଲନ୍ତୁ, ହୁଏତ ଆପଣ ବି କାଲି ସକାଳେ ଏକ ବିରାଟ ଇତିହାସ ବନେଇବେ। ଏ ମୋର ଆଶା ଆଉ ବିଶ୍ୱାସ। ଯଦି ଆପଣ ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଚେଷ୍ଟା କରିବି ଆପଣମାନଙ୍କୁ ଭିନ୍ନ ଧରଣର ଆହୁରି ନୂଆ ମୋଟିଭେସନ ଶୁଣେଇବା ପାଇଁ, ଯାହାକୁ ଆପଣ ଶୁଣି ଆପଣ ଜୀବନରେ କିଛି ପରିବର୍ତ୍ତନ କରିପାରିବେ। ଆଜି ପାଇଁ ଏତିକି। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।